ପଦ, ପ୍ରତିଷ୍ଠା, ପ୍ରାଚୁର୍ଯ୍ୟ, କ୍ଷମତା ଏସବୁ ତାର ଉର୍ଦ୍ଧ୍ୱରେ ରହି କେବଳ କେବଳ ମଣିଷ ପଣିଆର କଥା ଜଗନ୍ନାଥ ସଂସ୍କୃତି କହିଛି। ଛେରା ପହଁରାର ଦିବ୍ୟ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଏବେ ଶ୍ୱେତ ପୁଷ୍ପ ପଡ଼ୁଛନ୍ତି ଏବଂ ସୁବର୍ଣ୍ଣ ଖଡ଼ିକା ଧରି ପହଁରହୁଛନ୍ତି ଦିବ୍ୟସିଂହ ଦେବ ଶ୍ରୀ ଶ୍ରୀ ଗଜପତି ଠାକୁର ରାଜା ମହୋଦୟ। ଆଗରେ ଜାଉଁଳି ବେତ, ପ୍ରତିହାରୀ ସେବକଙ୍କର ଜାଉଁଳି ବେତ ପଡ଼ୁଛି, ଗୌରୀ ବେତର ମାଡ଼ ଅଛି। ଯେମିତି ମନେ ମନେ କୁହାଯାଉଥିବ ଶ୍ରୀଅଙ୍ଗ ମଣିମା ବିଜେ କରୁଛନ୍ତି, ଶ୍ରୀଅଙ୍ଗକୁ ସାବଧାନ ମଣିମା, ଏ ଡାକ ପଡ଼ୁଥିବ, ଦେବାଧିଦେବଙ୍କର ଡାକ ପଡ଼ୁଥିବ। ଆଉ ଛେରା ପହଁରା ସମ୍ପାଦିତ ହେଇଛି। ପ୍ରଥମ ପର୍ଯ୍ୟାୟ ସରିଛି, ଆଉ ଦୁଇଟି ପର୍ଯ୍ୟାୟ ଅଛି। ଏ ପର୍ଯ୍ୟାୟର ତତ୍ତ୍ୱକୁ ଆଉ ତଥ୍ୟକୁ ଆପଣଙ୍କ ନିକଟରେ ପହଞ୍ଚେଇବା ପାଇଁ ଅନୁରୋଧ କରିବି ମାନସ ସାସମଲ ମହୋଦୟଙ୍କୁ।
ଜୟ ଜଗନ୍ନାଥ, ମହାପ୍ରଭୁଙ୍କର ଜୟ ହଉ। ବଢ଼ିଆ ବାର୍ତ୍ତା ଆଉ ବଢ଼ିଆ କଥା ଶୁଣୁଥିଲେ ଶ୍ରୀମନ୍ଦିରର ସେବକ ତଥା ଓଡ଼ିଆ ସଙ୍ଗୀତ ଜଗତ ପାଇଁ, ନୃତ୍ୟ ଜଗତ ପାଇଁ, ଓଡ଼ିଶା ପାଇଁ ଆଶୀର୍ବାଦ ମିଲନ ଘଟୁଆରୀଙ୍କର ଏ ସୁନ୍ଦର ବାର୍ତ୍ତା ଆପଣମାନେ ଶୁଣୁଥିଲେ। ଗଜପତି ମହାରାଜ ଓଡ଼ିଶାର ଖାଲି ଠାକୁର ରାଜା ନୁହନ୍ତି, ଚଳନ୍ତି ଉତ୍କଳର ଠାକୁର ରାଜା ନୁହନ୍ତି। ଇଏ ଗଜପତିଙ୍କୁ ଦେଖିବା ପରେ ଆମର ଇତିହାସର କଥା, ଇତିହାସର ଗାଥା, ଇତିହାସର ବାର୍ତ୍ତା ଆମକୁ ବାରମ୍ବାର ଆନ୍ଦୋଳିତ କରେ। ଖାଲି ମାଣିକ ଗଉଡ଼ୁଣୀ କଥା ନୁହଁ, ଖାଲି କାଞ୍ଚି ବିଜୟର କଥା ନୁହଁ, ଦାକ୍ଷିଣାତ୍ୟକୁ ଜୟ କରିବାର କଥା ନୁହଁ, ଇଏ ଆମ ଅସ୍ମିତାର କଥା, ଆମ ଭାବାବେଗର କଥା, ଇଏ ଓଡ଼ିଆ ଜାତି ଆଉ ଜାତକର କଥା। ଆଜି ବି ପିଲାଟିଏ ଜନ୍ମ ହେଲେ ଜାତକରେ ଯାହାଙ୍କର ନାଁ ଲେଖା ହୁଏ, 5 ଗୋଟି ନାଁ ମଧ୍ୟରୁ ଯେଉଁ ନାଁଟେ ଲେଖା ହୁଏ, ସେ ନାଁକୁ ଆପଣମାନେ ଅତି ସୁନ୍ଦର ଭାବରେ କନକ ନ୍ୟୁଜ୍ର ଭବ୍ୟ ପରଦାରେ ଦେଖୁଛନ୍ତି। ଇଏ ହେଉଛନ୍ତି ଗଜପତି। ସବୁଠୁ ବଡ଼ କଥା ହେଲା, ଆଜି ମହାପ୍ରଭୁ ସମଗ୍ର ବିଶ୍ୱବାସୀଙ୍କୁ ବେଶପ୍ରିୟ ମହାପ୍ରଭୁ ଯେଉଁ ବେଶରେ ଦର୍ଶନ ଦେବେ ସିଏ ହେଉଛି ମଧ୍ୟ ଗଜବେଶ। ଏବଂ ଯାହାଙ୍କ ପାଖରେ ରାଜକୀୟ ରାଜନୀତି ବନ୍ଦାପନାକୁ ସମ୍ପାଦନ କରୁଛନ୍ତି ସିଏ ହେଉଛନ୍ତି ଗଜପତି। ଅତୀତରେ ୟାଙ୍କର ଦିନେ ଅନେକ ଗନ୍ଧ ଗଜ ଥିଲା, ଯେଉଁ ଗନ୍ଧ ଦେଖିବା ପାଇଁ ଦେବରାଜ ଇନ୍ଦ୍ରଙ୍କର ହାତୀ ଯେମିତି ଦେଖିବାକୁ, ସେମିତି ଅତୀତରେ ଗଜପତିଙ୍କର ହାତୀ ମଧ୍ୟ ଧବଳ ବର୍ଣ୍ଣ ହାତୀ ଧାରଣ କରିଥା, ଯେଉଁ ହାତୀକୁ କୁହାଯାଏ ଗନ୍ଧଗଜ। ଅତି ସୁନ୍ଦର ଭାବରେ ରାଜନୀତି ବନ୍ଦାପନାକୁ ଅତି ପ୍ରାଞ୍ଜଳ ଭାବରେ ଆପଣମାନଙ୍କୁ ଉପସ୍ଥାପନା କରି ବୁଝେଇଦେଲେ ମିଲନ ଘଟୁଆରୀ ମହୋଦୟ ଅତି ସୁନ୍ଦର ଭାବରେ। ଆମେ ଗୋଟିଏ କଥା କହିବୁ ଯେ ମହାପ୍ରଭୁଙ୍କ ପ୍ରତି ଯେଉଁ ଶ୍ରଦ୍ଧା, ମହାପ୍ରଭୁଙ୍କ ପ୍ରତି ଯେଉଁ ପ୍ରେମକୁ ଆପଣମାନେ ଦେଖୁଛନ୍ତି, ଇଏ କାଳ କାଳକୁ ଅମ୍ଳାନ ରହିଆସିଛି। ଏଇ ପ୍ରେମ ଭିତରେ ଯେଉଁ ଗୋଟିଏ କଥା ଅଛି, ତାହା ଉତ୍କଳବାସୀଙ୍କର ଆବେଗମୟତାର କଥା। ଆପଣମାନଙ୍କୁ କହିବାକୁ ଚାହିଁବୁ, ଇଏ ସ୍ୱୟଂ ଗଜପତି ଯେତେବେଳେ କାଞ୍ଚି ଜୟ କରି ଆସିଛନ୍ତି, ସେତେବେଳେ ସମଗ୍ର ବିଶ୍ୱରେ ଯାହାଙ୍କର ବାର୍ତ୍ତା, ଯାହାଙ୍କର କୀର୍ତ୍ତି ପ୍ରକୀର୍ତ୍ତିତ ହେଉଛି, ସିଏ ଏକମାତ୍ର ଗଜପତି ବ୍ୟତୀତ ଆଉ କେହି ନୁହନ୍ତି। ଏହାକୁ ବାରମ୍ବାର ଆମେମାନେ ସ୍ୱୀକାର କରିବାକୁ ପଡ଼ିବ। ଆପଣମାନେ କାଶୀ ଯିବେ, କାଶୀରେ ଆପଣ ପାଇବେ ନରପତିଙ୍କୁ। ଆପଣମାନେ କାଞ୍ଚି ଯିବେ, ସାଲ ନରସିଂହ ଅଶ୍ୱପତିଙ୍କୁ ପାଇବେ। କିନ୍ତୁ ଆପଣମାନେ ଉତ୍କଳ ଆସିବେ, ଉତ୍କଳରେ ଯିଏ ରାଜା, ଉତ୍କଳର ଯିଏ ଗଜ, ଉତ୍କଳର ଯିଏ ରାଜା, ତାଙ୍କୁ କୁହାଯାଉଛି ଗଜପତି। ଇଏ ଗଜମାନଙ୍କର ପତି ଖାଲି ନୁହଁ, ସମଗ୍ର ବିଶ୍ୱବାସୀଙ୍କ ଆଲୋଡ଼ନର ରାଜା ଇଏ। ଇଏ ହେଉଛନ୍ତି ଚଳନ୍ତି ରାଜା, ଆଉ ଇଏ ହେଉଛନ୍ତି ଚଳନ୍ତି ବିଷ୍ଣୁ। ଆଉ ଆମେ ଯାହାଙ୍କୁ ଦର୍ଶନ କରୁଛନ୍ତି, ଚକାଚକା ଆଖି ମେଲି ସତେ ଅବା ସ୍ନାନ ମଣ୍ଡପରେ ବିରାଜମାନ କରିଛନ୍ତି, ସିଏ ହେଉଛନ୍ତି ବିଷ୍ଣୁ, ସମଗ୍ର ସୃଷ୍ଟିର ଯିଏ ସୃଷ୍ଟିକର୍ତ୍ତା, ତାଙ୍କୁ ଆମେ ଦର୍ଶନ କରୁଛନ୍ତି। କେଡ଼େ ସୁନ୍ଦର ଭାବରେ ଦରଣାମେଳି ସେବକଠୁ ଆରମ୍ଭ କରି ଗରାବଡ଼ୁ ସେବକଙ୍କଠୁ ଆରମ୍ଭ କରି ଆପଣମାନେ ଅତି ସୁନ୍ଦର ଭାବରେ ସବୁ ସେବାୟତମାନଙ୍କ ପାଖରେ ଦେଖୁଛନ୍ତି, ଯାହାଙ୍କର ଉପସ୍ଥିତିରେ ସତେ ଅବା ସମ୍ପାଦନ ହେଉଛି, ରାଜନୀତି ବନ୍ଦାପନା କାର୍ଯ୍ୟ ସମ୍ପାଦନ ହେଉଛି। ଏତତ୍ ଗନ୍ଧ ଗଜଃ ତୃଷମ ଭସିଭୂଷମ କଣ୍ଠନ୍ତ ମଜ୍ଜତନୁ ଫେନ ହିଁ ପାଣ୍ଡୁରି ତତ୍ ସ୍ୱଦୀପ କରିଜୟ। ଇଏ ଗଜପତି ମହାରାଜଙ୍କର ଯେଉଁ ପ୍ରଶସ୍ତିର ଗାନ ଅତି ସୁନ୍ଦର ଭାବରେ ଶାସ୍ତ୍ରକାରମାନେ କରିଥିବା ବେଳେ ଆପଣମାନଙ୍କୁ କହିବାକୁ ଚାହିଁବୁ, ଚାରିଟି ପର୍ଯ୍ୟାୟରେ ଆମେମାନେ ସମସ୍ତେ ଗଜପତିଙ୍କୁ ଚିହ୍ନିଥାଉ। ଗଜପତି ମୁକୁନ୍ଦ ଦେବ, ଗଜପତି ରାମଚନ୍ଦ୍ର ଦେବ, ଗଜପତି ବୀରକିଶୋର ଦେବ ଏବଂ ଗଜପତି ଦିବ୍ୟସିଂହ ଦେବ। ଆପଣମାନେ ଯେଉଁ ରାଜାଙ୍କୁ ଦର୍ଶନ କରୁଛନ୍ତି, ଯେଉଁ ଗଜପତିଙ୍କୁ ଦର୍ଶନ କରୁଛନ୍ତି, ଇଏ ହେଉଛନ୍ତି ଦିବ୍ୟସିଂହ ଦେବ। ଆପଣମାନେ ଯେଉଁ ବନ୍ଦାପନା ନୀତି ଦେଖିଲେ, ବଡ଼ରୁ ସାନ କ୍ରମରେ ଗଜପତି ମହାରାଜ କ'ଣ କଲେ ନା ରାଜନୀତି ବନ୍ଦାପନାକୁ ସମ୍ପାଦନ କଲେ। ଚାମର ସେବାଠୁ ଆରମ୍ଭ କରି ବ୍ୟଜନ ସେବାଠୁ ଆରମ୍ଭ କରି ସକଳ ସେବାକୁ ସମ୍ପାଦନ କରିବାରେ ଯେଉଁ କ୍ରମ ରହିଥିଲା, ତାହା ହିଁ ବଡ଼ରୁ ସାନ କ୍ରମେ ବଡ଼ବାଡ଼ର ସାମନ୍ତ ବଳଭଦ୍ର ଭଗବାନଙ୍କ ଠାରୁ ରାଜନୀତି ବନ୍ଦାପନା ଆରମ୍ଭ ହେଇ ଶେଷରେ ସମାପନ ହେଲା ମଝିବାଡ଼ ବା ସୁଭଦ୍ରାଙ୍କ ପାଖରେ ଇଏ ବନ୍ଦାପନା କାର୍ଯ୍ୟ ସମାପନ ହେଲା।